ଦଶହରାରେ ମା ଦୁର୍ଗାଙ୍କ ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖରିତ। ପ୍ରତିଟି ପୂଜା ମଣ୍ଡପରେ ଆକର୍ଷଣୀୟ ସୁଉଚ୍ଚ ତୋରଣ ଭିତରେ ଶୋଭା ପାଉଛି ମାଙ୍କ ମୃଣ୍ମୟ ମୂର୍ତ୍ତି। ଏହାକୁ ଦର୍ଶନ କରିବା ସହ ବର୍ତ୍ତମାନ ଅଧିକାଂଶ ଯୁବପିଢ଼ିଙ୍କ ପାଇଁ ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି ଦାଣ୍ଡିଆ ନାଇଟ୍ସ। ଦଶହରାରେ ବୁଲାବୁଲି, ମାର୍କେଟିଂ ସାଙ୍ଗକୁ ଦାଣ୍ଡିଆ ନାଇଟ୍ସରେ ଡ୍ୟାନ୍ସ କରିବାର ମଜା ନେବାକୁ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍ କହିଲେ ନ ସରେ। ଏଥିପାଇଁ ଅନେକ ସ୍ଥାନରେ ସ୍ପେଶାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। କେଉଁଠି ଡିଜେ ମ୍ୟୁଜିକ୍ ଏବଂ ଆଉ କେଉଁଠି ନାମୀ ଦାମୀ ସିଙ୍ଗରଙ୍କ ଲାଇଭ୍ ସିଙ୍ଗରେ ଦାଣ୍ଡିଆ ନାଇଟ୍ସରେ ସଭିଏଁ ଭରପୁର ମଜା ନେବାରେ ବ୍ୟବସ୍ଥା କରାଯାଇଛି। ଏମିତିକି କେତେକ ବଡ଼ ହୋଟେଲ, ସପିଂ ମଲ୍ରେ ମଧ୍ୟ ଦାଣ୍ଡିଆ ନାଇଟ୍ସ ଆୟୋଜନ ହୋଇଛି। କେଉଁଠି ଫ୍ରି ତ କେଉଁଠି ଟିକେଟର ବ୍ୟବସ୍ଥା ରହିଥିବା ବେଳେ ଆଉ କେଉଁଠି ଏହାକୁ ନେଇ କମ୍ପିଟିସନ୍ ଏବଂ କୃତି ପ୍ରତିଯୋଗୀଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା ମଧ୍ୟ ରହିଛି। ଦାଣ୍ଡିଆ ଡ୍ୟାନ୍ସ ପାଇଁ ବେଶ୍ କିଛି ଦିନ ପୂର୍ବରୁ ମାର୍କେଟକୁ ବିଭିନ୍ନ ଭେରାଇଟିର ଟ୍ରାଡିସନାଲ ଆଉଟଫିଟ୍ର କଲେକ୍ସନ୍ ଆସିଛି ଓ ଏହା ସହ ମ୍ୟାଚିଂ ସୁଜ୍ ବି ମିଳୁଛି, ଯାହାକୁ କିଣିବାକୁ ଭିଡ଼ ମଧ୍ୟ ଜମୁଛି। କେବଳ ଏତିକି, କଲରଫୁଲ୍ ଦାଣ୍ଡିଆ ବାଡ଼ି ବି ପ୍ରାୟ ସବୁ ମାର୍କେଟରେ ବହୁ ମାତ୍ରାରେ ବିକ୍ରି ହେଉଛି। ତେବେ କେତେକ ଡ୍ୟାନ୍ସ ଏକାଡେମୀରେ ଏଥିପାଇଁ ଆଗ୍ରହୀ ଯୁବକ ଯୁବତୀ ସ୍ପେଶାଲ ଡ୍ୟାନ୍ସ ଶିକ୍ଷା ମଧ୍ୟ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।